ଶବ୍ଦ କିଛି ନାହିଁ କହିବା ପାଇଁ। ମହାପ୍ରଭୁଙ୍କର ଦର୍ଶନ କରିକି ପୁରା ଭାବବିହ୍ୱଳ ହେଇଯାଇଛି। ସୌଭାଗ୍ୟ ମହାପ୍ରଭୁଙ୍କର ଦର୍ଶନ କଲି ଆଉ ସମସ୍ତଙ୍କର ସୁଖ ଶାନ୍ତି ପାଇଁ ପ୍ରାର୍ଥନା କଲି। ଆଜି ଆମେ ଆମର ଚଳଚ୍ଚିତ୍ର ୱାଇଫ୍, ଯାହା ରିଲିଜ୍ ହେଉଛି ଜାନୁଆରୀ 3 ତାରିଖ ନୂଆ ବର୍ଷରେ, ସେଥିରେ ଆମର ଜଗନ୍ନାଥ ସଂସ୍କୃତିର କଥା ରହିଛି। ବିବାହର ମହତ୍ତ୍ୱ, ସମ୍ପର୍କର ମହତ୍ତ୍ୱ, ସ୍ଥାୟିତ୍ୱ, ଦାୟିତ୍ୱ, କର୍ତ୍ତବ୍ୟ, ତାର ସୁରକ୍ଷା, ତାର ସମ୍ମାନ, ଏସବୁ କଥାକୁ ନେଇକି ଆମର ଚଳଚ୍ଚିତ୍ର ଆସୁଛି ୱାଇଫ୍, ଯାହା ନିଶ୍ଚୟ ସମାଜ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ଦେବ, ଶିକ୍ଷା ଦେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯୁଗ ଯୁଗ ଧରି ଆମେ ଜଗନ୍ନାଥ ସଂସ୍କୃତିର ମହାପ୍ରଭୁଙ୍କୁ ବିଶ୍ୱାସ କରୁ, ସମ୍ମାନ କରୁ, ଆମକୁ ଶିଖେଇଛନ୍ତି ସମ୍ପର୍କ କ'ଣ, ସମ୍ପର୍କର ମର୍ଯ୍ୟାଦା କ'ଣ, ସମ୍ପର୍କର ସମ୍ମାନ କ'ଣ। ମାନଭଞ୍ଜନ ହୁଏ ଏଠି ନୀଳାଦ୍ରି ବିଜେରେ, ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇଲେ, ଏମିତି ବହୁତ କଥା ଅଛି ଭାଇ ଭଉଣୀ।